ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ରଶ୍ମିତା ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ଟପିକ୍ ରହିଛି, କେଉଁ ଦେବତାଙ୍କୁ ପୂଜା କଲେ କି ଫଳ ପ୍ରାପ୍ତି ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିବା। ଆମେ ସମସ୍ତେ ତ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦେବତାଙ୍କୁ ବା ଦେବୀଙ୍କୁ ପୂଜା କରିଥାଉ, କିନ୍ତୁ ଆମେ ଜାଣିନଥାଉ ଯେ କେଉଁ ଦେବତା ବା ଦେବୀଙ୍କୁ ପୂଜା କଲେ କି ଫଳ ମିଳିଥାଏ। ତ ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଗଣେଶଙ୍କୁ ପୂଜା କଲେ କ'ଣ ମିଳିଥାଏ? ଆପଣମାନେ ଯଦି ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କର ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ଦେବୀ ଦୁର୍ଗାଙ୍କୁ ପୂଜା କଲେ କି ଫଳ ମିଳିଥାଏ? ଆପଣମାନେ ଯଦି ପ୍ରତ୍ୟେକ ଦିନ ଦେବୀ ଦୁର୍ଗାଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କର ଭୟ ଓ ଶତ୍ରୁ ଦୂର ହୋଇଥାଏ। ଆପଣମାନେ ଯଦି ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ପ୍ରାପ୍ତି ହୁଏ। ଯଦି ପ୍ରତ୍ୟେକ ଦିନ ମାତା ସରସ୍ୱତୀଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କର ବିଦ୍ୟା ଲାଭ ହୋଇଥାଏ। ଆପଣମାନେ ଯଦି ପ୍ରତ୍ୟେକ ଦିନ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ, ଜ୍ଞାନ ଲାଭ ଏବଂ ଯୋଗ ସିଦ୍ଧି ପ୍ରାପ୍ତ ହୁଏ, ବିପଦରୁ ଉଦ୍ଧାର ମିଳେ ଓ ସବୁ ପ୍ରକାରର ମଙ୍ଗଳ ହୋଇଥାଏ। ଆପଣମାନେ ଯଦି ପ୍ରତ୍ୟେକ ଦିନ ପ୍ରଭୁ ବିଷ୍ଣୁଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କର ପରମାୟୁ ବୃଦ୍ଧି ଓ ବୈକୁଣ୍ଠ ଲାଭ ହୋଇଥାଏ। ଆପଣମାନେ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କ ଶରୀର ସଦାସର୍ବଦା ନିରୋଗ ରହିବ। ଆପଣଙ୍କ ଶରୀରକୁ କୌଣସି ପ୍ରକାରର ରୋଗ ବ୍ୟାପି ପାରିବନି। ସେହିପରି ଆପଣମାନେ ଯଦି ପ୍ରତ୍ୟେକ ଦିନ ପ୍ରଭୁ ବ୍ରହ୍ମାଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କୁ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ ଓ ପରମାୟୁ ବୃଦ୍ଧି ହୋଇଥାଏ। ଆପଣମାନେ ଯଦି ପ୍ରତ୍ୟେକ ଦିନ ମାତା ପାର୍ବତୀଙ୍କୁ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କର ଶତ୍ରୁନାଶ ସହିତ ମନ ପ୍ରଫୁଲ୍ଲ ରହେ। ଯଦି ପ୍ରତ୍ୟେକ ଦିନ ଆପଣ ଯମଙ୍କୁ ପୂଜା କରୁଥାନ୍ତି, ତାହେଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହେବା ସହିତ ଆପଣଙ୍କର ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ଆମେ ଆଲୋଚନା କଲେ କେଉଁ ଦେବତାଙ୍କୁ ପୂଜା କଲେ କି ଫଳ ପ୍ରାପ୍ତି ହୁଏ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର ଭିଡ଼ିଓଟି କିପରି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କଲି। ପୁଣି ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।